ତମେ କେନ୍ ଆଡ଼େ ଏଇଟା?
ଇଆଡ଼େ।
ଏଇଟା ମୁଇଁ କେତେ ଦିନ ହେଲାନ ଦେଖ ତ, ତମର ଘର ଆଡ଼େ ନାଇଁ ଆଇଥାଇ ଯେ ଏଇଟା ଟିକେ ଆଜକା ଯାଏସିଁ ବୁଲି ବୋଇଲି। ବହୁତ ଦିନ ହେଲାନ ନାଇଁ ଆସୁଥାଇ।
ହଁ।
ବେଶୀ ଦିନ ହେଲା ବୋଲେ ଟିକେ ବେଶୀ ଦିନ ହେଲେ ଟିକେ କୁଚ କୁଚ ଲାଗ୍ସି।
ହଁ ତ, ଠିକ କହୁଛ ଯେ।
ବୋଲେ ହେଥିରେ ଟିକେ ବୁଲି ବୁଲି ଆଇସି ବୁଲି ବୋଇଲି, ଟିକେ ବୁଲି ବୁଲି ଆଇଲି। ଆଉ ସବୁ ଭଲ ଭଲ ତ?
ତମେ ଭଲ ଅଛ? ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ସବେ ଭଲ ଅଛନ୍ତି।
ଆଉ ପରିବାର ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆଉ ସବୁ ଛୁଆ ପିଲା ଭଲ ଅଛନ୍ତି ନାଇଁ?
ହଁ, ଭଲ ଅଛନ୍ତି। ତ ଭଗବାନଙ୍କର ଦୟା ଚାଲିଛି, କରୁଣା ଚାଲିଛି। ସବୁ ଭଗବାନଙ୍କ ଲୀଳା ସବୁ ଚାଲିଛି ଭଲ।
ଏଇଟା ବୋଲେ ଏଇ ସବୁ ଏଇଟା ଭୋଗ ଏଇଟା ଧରିକିରି ଖାଲି ଥିଲା, ଏଇଟା କେନ୍ ଆଡ଼େ ଯାଉଛ ତମେ?
ଏଇଟା ମନ୍ଦିର ଟିକେ ଯାଉଛେଁ, ମନ୍ଦିର ଟିକେ ଯାଉଛେଁ। ମନ୍ଦିର ଟିକେ ଗଲେ ଟିକେ ମୁଡ଼ିଆ ମୁଡ଼ି ଟିକେ ମାରିଲେ, ଭଗବାନକେ ଟିକେ ଭୋଗ ବି ଲଗାଲେ ମନଟା ଶାନ୍ତି ଲାଗ୍ସି, ଭଲ ଲାଗ୍ସି ଯେ ମନ୍ଦିରକେ ଟିକେ ଯାଉଛେଁ, ପ୍ରାର୍ଥନା ଟିକେ କରି ଯାଉଛେଁ।
ଯାହା ବି ହେଉ, ମନ୍ଦିର ପ୍ରତି ଗୋଟେ ବିଶ୍ୱାସଟେ ଅଛି।
ହଁ, ଯା ଗଲେ ଟିକେ ଭଲ ଲାଗ୍ସି ତ, ହେଥିଲାଗି ମନ୍ଦିରକେ ଟିକେ ଯାଉଛେଁ।
ଚ ଆଇଲେ କଥାବାର୍ତ୍ତା ଲାଗି।
ହଁ, ଠିକ ଅଛି, ମୁଇଁ ଦର୍ଶନ କରିକି ଆସି।
ଇଟା ମୁଇଁ ବି ତମର ଘରକେ ବି ବହୁତ ଦିନ ନାଇଁ ଆସିଥାଇ ତ, ବୋଲେ ଏଇଟା ଟିକେ ଯାଏସି ବୋଲିକରି କହିଲି।
ହଁ, କାଁ ହେଲା ଗୋ? ଭଲ କଲ, ବସ।
ହଁ, ବସମି ଯେ ଏଟା ଯାଇଥିଲି ସେ ତାଙ୍କର ଘରକେ ଟିକେ। ଆମେ ବହୁତ ଦିନ ଏଇଟା ଆଇଲି ତ, ଛୁଟି ହେଇଥିଲା। ବୋଲେ ଟିକେ ଶଙ୍କର ଘର ଦ୍ୱାର ଟିକେ ବୁଲି ଆସି ବୋଇଲି। ଆଉ ସେମାନଙ୍କର ଘରକେ ଯାଇଥିଲି, ବୁଲି ବୁଲା କରି ଆଇଲି ଏଇଟା। ବୋଲେ ସେମାନେ ମନ୍ଦିର ଯାଉଥିଲେ କି ବୋଲେ ହେଟା ତାଙ୍କର ଯାଇଛନ୍ ତ, ଆଉ କାଁ କରମି ବୋଇଲି। ଆଉ ଟିକେ ବୁଲି ଆସି ତମର ଘର ଆଡ଼େ ବୋଇଲି, ଆଉ ବୁଲି ଆଇଲି। ଯେ ମୁଇଁ ଆର୍ କାଣା ବସମି, ତମେ ଏଇଟା କାଣା କରୁଛ କାହିଁକି?
ଏଇଟା ପୁରା ଜ୍ୟୋତିଷ ଦେଖାନୁ ଯେ ଆମ ଏଇଟା ଗ୍ରହ ରିଷ୍ଟ ଟିକେ ଠିକ୍ ନାଇଁନ, ଦିନ ଭଲ ନାଇଁନ ବୋଇଲେ, ଆଉ ଏଇଟା ତାର ପ୍ରତିକାର ଲାଗି ବତେଇଛନ୍।
ଆଚ୍ଛା, ପ୍ରତିକାର ଲାଗି ବୋଲେ ତମେ ଏଇଟା ଲୋକମାନଙ୍କୁ ଖାଇବାର ଲାଗି?
ଖାଇବାର ଲାଗି ଯାଉଛୁ। ଏଇଟା ବତେଇଛନ୍ ବୋଇଲେ ଏଇଟା
ଲୋକମାନଙ୍କୁ ଏଛେନ୍ ସବୁ ଡାକି ଡୁକା କରି ଖାନା ପିନା ସବୁ ହେବା?
ସବୁ ହେବା ଅଛି।
ନାଇଁ?
ହଁ, ଆହୁରି ଡାକିଛୁ, ଆସୁଛନ୍, ରାସ୍ତାରେ ଅଛନ୍ତି, ଫୋନ୍ କରିଥିଲୁ।
ଓ, ଖାନା ପିନା ସବୁ ଯାକ ଏଛେନକା ହେବା?
ହଁ।
ହେବା ଖାନା ପିନା ଏଛେନକା ସବୁ?
ସବୁ ହେବା।
ବୋଲେ ଏମାନେ ବି ଆଇଲେ ନା, ଏମାନଙ୍କୁ ବି ଡାକିଛ କେଁ?
ହଁ, ଏମାନଙ୍କୁ ବି ଡାକିଛୁ ତ।
ଆଚ୍ଛା, ଏମାନଙ୍କର
ଆମକୁ ବି ଡାକିଛନ୍ ଖାଇବା ଯେ ମୁଇଁ ଏଇଟା କହିଲି ମନ୍ଦିରରୁ ଆସି ବୋଇଲି।
ଡାକିଛୁ ମତେ ବି ଡାକିଛନ୍, ଏମାନଙ୍କୁ ବି ଡାକିଛୁ, ଏ ସବୁ ଡାକିଛୁ।
ବୋଲେ ମୁଇଁ ଆଇବାଟା ଟିକେ ଅଡ୍ ହେଇଗଲା ହେନ୍ତା।
କାଁ ହେଲା? ତମେ ଭଲ କଲ, ତମେ ବସ।
କାଁ ହେଲା?
ଫୋନ କରମୁ ବୋଲୁଥିଲୁ, କରି ନା ପାରିଲୁ, ବସ ଆଇ।
ଶୁଣ, କଥାଟେ କହେମି କେଁ, ଖରାପ ନାଇଁ ଭାବ।
ହଁ, କହ।
କେନ ଗ୍ରହରିଷ୍ଟ ହେଲା, କେନ କାଣା ହେଲା, ଲୋକ ଡାକିକିରି ଖାଇବାକେ ଦେସି, ଆଉ ଲୋକମାନେ ଖାଇଲେ ତାନେ ମୋର୍ ଗ୍ରହ ଶାନ୍ତି ହେବା। ଆଉ ମୁଇଁ ମନ୍ଦିରକେ ଯାଏସି, ଭଗବାନଙ୍କୁ ପୂଜା କର୍ମି, ଗୁରସ୍ ଢାଲମି, ଆଉ କଦେଲ ଦେମି, ନଡ଼ିଆ ଦେମି, ଇ ସବୁ ଯେନ୍ ଆମେ ଭାବୁଛୁଁ, ଇ ସବୁ ତାର ମାନେ ଏକଦମ ବେକାର ଏ। ଯଦି ବିଶ୍ୱାସ ନାଇଁ କରବାର କଥା ବୋଲେ ବି ଏଇଟା ପ୍ରକୃତ ସତ୍ କଥା ଏ। ଭଗବାନ ଯେନ୍ଟା କହୁଛନ୍ ଭାଗବତରେ ବି ସବୁ ତାମାନେ ହଉଛେ ପ୍ରକୃତ ସତ ଏ ଯେ ଭକ୍ତ ସବୁବେଳେ ଭଗବାନର ଦାସ ଏ। ଆମେ ଖାଲି ଭକ୍ତି କଲେ ଭଗବାନଙ୍କୁ ଆମେ ପାଇମା। ଆଉ ସବୁବେଳେ ଭାଗବତ ବି କହିଛେ ଯେ ଜନସେବାଟା ହଉଛି ମଣିଷ ସେବା। ଜନସେବାର ଅର୍ଥ ହଉଛି ଯେ ଯାହାର ଗୋଡ଼ ହାତ ଚଲୁଥିବା ଆମେ ସେଟାକେ ଖାଇବାକେ ଦେମା, ଇଟା ନୁହେଁ। ଜନସେବାର ଅର୍ଥ ହଉଛେ ଯେ ଯେନ୍ମାନେ ନାଇଁ ପାରୁଥିବେ, ବିକଳାଙ୍ଗ ହେଇଥିବେ, ପଙ୍ଗୁ ହେଇଥିବେ, ଆଉ ସେମାନଙ୍କୁ ତାର୍ମାନେ ଆମେ ଖାଇବାର୍ ଲାଗି ଦେମା। ଇତାର ବହୁତ ଉଦାହରଣ ହେଇଛେ। ମଦର ଟେରେସା କଥା ଶୁଣିଥିବ। ମଦର ଟେରେସା ପରେ ଲୋକମାନଙ୍କୁ ଘା ହେଇଥିସି, ଆଉ ଯାଇକିରି ରାସ୍ତା କଡ଼ରୁ ଉଠେଇ ଉଠେଇ ଆଣିକିରି ସେମାନଙ୍କର କାଛୁ କୁଣ୍ଡିଆ, ସେ କୁଷ୍ଠରୋଗ ହେଇଥିସି ସେମାନଙ୍କୁ, ଯେନ୍ଟାକି ତାମାନେ ଆଗ ଲୋକ ବାଛନ୍ଦ କରୁଥିଲେ। ହେନ୍ତା ଲୋକମାନଙ୍କୁ ମଦର ଟେରେସା ଆଣିକିରି ତାକୁ ସେବା ଶୁଶ୍ରୂଷା କରିକିରି ମଦର ଟେରେସା ତାକୁ ଭଲ କରୁଥିଲେ। ଆର୍ ସେ କାଁ କରି ଉପାଧି ପାଇଲେ, କାଁ କରି ସେ ହେଥିର୍ଲାଗି। ଆଉ ସେଟା ହିଁ ହଉଛେ ପ୍ରକୃତ ଭଗବାନଙ୍କର ସେବା। ଆଉ ଇ ସବୁ ଇ ଲୋକମାନଙ୍କୁ ଖାଇବାକେ ଦେବାରଟା, ମହାପୁରୁକେ ଯାସି, ମହାପୁରୁ ତୋତେ ମୁଇଁ ନଡ଼ିଆଟେ ଦେମି, ଏଇଟା ନୁହେଁ। ନଡ଼ିଆଟା କାହାରଟା? ଭଗବାନଙ୍କରଟା। ଗଙ୍ଗାଧର ମେହେର କହିଥିଲେ କି ନାଇଁ? ହେଟା ସେ କହିଛ କି ନାଇଁ? ସେ କହିଥିଲେ ଯେନ୍, ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମହାପ୍ରଭୁ ତୋତେ ନଡ଼ିଆଟେ ଦେମି, ନଡ଼ିଆଟା ତମେ ବନେଇଥିଲ ନାଇଁ, ସେ ଭଗବାନ ହିଁ ବନେଇଥିଲେ ନଡ଼ିଆଟା। ଆର୍ ସେ ନଡ଼ିଆଟା ସେଇ ମହାପ୍ରଭୁ ଆମେ ଦେଲା, ଆମେ ତମେ ଅପରାଧୀ ହେନା, ଆମେ ଦୋଷୀ ହେନା। ବୋଲେ ମନ୍ଦିର ଫନ୍ଦିର ଯିବା ନୁ ଆମେ ତମେ ରୋଗୀ ଦୁଃଖୀ ସେବା କର୍ମା। ମୁଇଁ ଯାଏସିଁ ସବୁଦିନ ସ୍କୁଲ ଯେ କିନି ବାଟେ ଗୋଟେ ବୁଢ଼ୀ ଗୋଟେ ଥିସି, ବୁଢ଼ୀ ଗୋଟେ ଥିସି ଯେ ସେ ବୁଢ଼ୀଟା କିନି ବାଟେ ପଡ଼ିଥିସି। ବୋଲେ ମୁଇଁ ସବୁଦିନ ଯେତେବେଳେ ଯାଏସିଁ କିନି ତାକେ ଦେଖ୍ସିଁ ଯେ ପୁରା ତାର୍ କେ ଇଏ ନାଇଁ, ଆଉ ପୁରା ସେନୁ ଦେଖିରି ଇଏ ଗୋଟେ ପଡ଼ି ଇଏ ଯେ ଘରଟାକେ ଭଙ୍ଗା ଘର ଭିତରେ ପଡ଼ିଥିସି, ଆଉ କେହି କେହି ଗୁଠେ ବି ତାକେ ପଚରା ନାଇଁ କି କିଛି ନାଇଁ କି କିଛି ନାଇଁ। ମତେ ବହୁତ ଦୟା ଲାଗ୍ସି ସେ ବୁଢ଼ୀକେ। ଆଉ ମୁଇଁ ଯାଏସିଁ ଆଉ ତାକେ ସବୁଦିନ କିନି କିଛି କିଛି ତାକେ ଖାଇବାର୍ ଲାଗି ଦେସି। ଦିନେ ତାକେ ପଚରାଲି ସେ ବୁଢ଼ୀକେ ଯେ ତମେ କେନ୍ତା କେନ୍ତା ଏନ୍ତା ଗୋ ବୋଲିକି। ସେ ବୁଢ଼ୀ କହିଲା କି ମୋର୍ ପୁଅ ଝିଅ ସବୁ ଅଛନ୍ ବୋଇଲା। ଆଉ।
ମତେ କେହି ନାଇଁ ପଚରାବାର ବୋଲିକିରି କହିଲା ସେ ବୁଢ଼ୀଟା। ମୁଇଁ କିନି ଆଉ କିଛି କହି ନା ପାରିଲି, ଆଉ କିଛି କହି ନା ପାରିଲି ମୁଇଁ। ଆଉ ସେ ବୁଢ଼ୀକେ ଧରିକିରି କିନି ପୁରା ମୁଇଁ ଧରି ପକାଲି। ଆଉ କିନି ମୁଁ ବହୁତ କାନ୍ଦିଲି। ମୁଇଁ କିନି ଆଉ ସମ୍ଭଲି ନା ପାରିଲି ସେ ବୁଢ଼ୀକେ ଦେଖିକିରି। ବୋଲେ ମୁଇଁ ସେ ବୁଢ଼ୀକେ କିନି ଖାଇବାର୍ ଲାଗି ଦେଲି ଆଉ ଆଇଲି। ଆଉ ଆମର ଆଜ୍ଞାକୁ କହିଲି, ଆମର ହେଡ଼ ଆଜ୍ଞାକୁ କହିଲି କି ଆଜ୍ଞା, ଆଉ କାଁ ଲେଟ୍ ହେଇଗଲା ବୋଇଲେ। ମୁଇଁ କହିଲି, ଆଜ୍ଞା, ନା କଥା ସେ ବୁଢ଼ୀଟେ ଥିସି କିନି, ମୁଇଁ ତାକେ ଖାଇବାକେ ଦେସି। ଆଉ ଆଜ୍ଞା, ମୁଁ ଟିକେ ଆଇଲି ଆଜ୍ଞା, ମୋତେ ଟିକେ ଲେଟ୍ ହେଇଗଲା। ଆମର ଆଜ୍ଞା କହିଲେ କି ବା, ତମେ ମାନେ ଏତେ ଭଲ ତମର ଗୁଣ ଅଛେ, ଆଉ ପ୍ରକୃତରେ ତମେ ତାର ମାନେ ଗୋଟେ ଆଦର୍ଶ ଶିକ୍ଷୟିତ୍ରୀ, ଗୋଟେ ସମାଜସେବୀ, ଏଇଟା କହିକିରି ଆମ ହେଡ଼ ଆଜ୍ଞା କହିଲେ। ଆଉ ପ୍ରକୃତରେ ଆମେ କିନି ଯଦି ଏନ୍ତା ଦୁଃଖୀ ରଙ୍କିମାନଙ୍କୁ ଆମେ ଯଦି ସାହାଯ୍ୟ କର୍ମା ବୋଲେ ସେଟା ହଉଛେ ଆମର ତାର ମାନେ ଅସଲ ସେବା ଏ। ଆଉ ବଢ଼ା ଚଲୁଛେ ତମର, ତାକେ ଭିକ୍ ଦେମା ଆମେ। ଠିକ୍ କହିଲି କି ନାଇଁ?
ହଁ, ଠିକ୍ କହୁଛ, ଭଲ୍ କଥା କହୁଛ। ହଁ, ଯାହା ହଉ, ତମର କଥା ଶୁଣିକି ଟିକେ ଆମର ଟିକେ ହେଲା ଭାବନା ହେଲା। ହଁ, ଠିକ୍ କହୁଛ, ଠିକ୍ କହୁଛ।
ଏବେ ମୁଇଁ ବି କହୁଛେଁ ଏଥର ତୁମକୁ, ତମେ ଆର୍ ଉପାସ ଉପସି ନାଇଁ କରିକିରି ଏନ୍ତା ମନ୍ଦିର ଯେନ୍ ମହାପୁରୁକେ ଦଉଛ, ମହାପୁରୁ ତ ନାଇଁ ଖାଇଦେବାର ନା ଏଟା ଖାଉଛନ୍, ଟିକେ ଟିକେ କଦଳୀ ନେଇଛ ଦେଖ, ସେ କଦଳୀ ଖାଇଲେ ମହାପୁରୁ ଫେର୍ ଫିରେଇ ଆଣିଲ, ଫେର୍ ତମେ ଖାଇଦେବ ହେ କଦଳୀ ଏଟା।
ନାଇଁ।
ସେନ୍ତା ବୁଢ଼ୀ ଟାଇପ୍ର ଲୋକମାନଙ୍କୁ।
ନାଇଁ, ଏଥର ଆମେ ଏନ୍ତା ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରମୁ।
ଠିକ୍।
ତମର କଥାଟା ଭଲ ଲାଗଲା ଗୋ।
ଭଲ ଲାଗଲା। ଯାହା ହଉ, ମୁଇଁ ବି ଯଦି କହିଲି କିଛି କାମ ଦେଲା ବୋଲେ ମତେ ବି ଟିକେ ଖୁସି ଲାଗଲା।
ଯେନ୍ଟା କହିଲେ ଟିକେ ଭଲ ଲାଗଲା ଆମକୁ। ଆଉ ଏଥର ହେନ୍ତା କର୍ମୁ, ଗରିବ ଦୁଃଖୀମାନଙ୍କୁ ଟିକେ ଆମେ ବେଶୀ ଧ୍ୟାନ ଦେମୁ ଆଉ ଭଗବାନକେ ହୃଦୟ ଥି ରଖମୁ।
ତାକର କଥାଟା ଆମର ହୃଦୟକେ ଛୁଇଁଗଲା।